ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ବାଲେଶ୍ୱରର ସଦରରୁ ସ୍ୱରୂପ କୁମାର ଦାସ ପ୍ରାର୍ଥୀ ହୋଇଥିବା ବେଳେ ତିର୍ତ୍ତୋଲରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ। ବିଜୁ ଛାତ୍ର ଜନତା ଜିଲ୍ଲା ସମ୍ପାଦକ ଥିବା ବିଜୟ ଶଙ୍କରଙ୍କୁ ନାଁ ପୂର୍ବରୁ ଚର୍ଚ୍ଚାରେ ଥିଲା। ତେବେ ବିଷ୍ଣୁଙ୍କର ଦେହାନ୍ତ ପରେ ଅନୁକମ୍ପାମୂଳକ ଭୋଟ ଏବଂ ତାଙ୍କ ସଂଗଠନର ଲାଭ ପାଇଁ ବିଜୟଙ୍କୁ ଦଳ ପ୍ରାର୍ଥୀ କରିଥିବା କୁହାଯାଉଛି। ତେବେ ସ୍ୱରୂପ ଦାସ ଏକ ପ୍ରକାରର ସରପ୍ରାଇଜ କ୍ୟାଣ୍ଡିଡେଟ୍ ଭାବରେ ଆସିଛନ୍ତି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଏନେଇକି ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବାଲେଶ୍ୱରରୁ ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱର ସଦରରୁ ବର୍ତ୍ତମାନ ସ୍ୱରୂପ କୁମାରଙ୍କୁ ପ୍ରାର୍ଥୀ କରାଯାଇଛି। ଯଦିଓ ଦଳରେ ଅନେକ ବରିଷ୍ଠ ଏବଂ ପୁରୁଖା ରହିଛନ୍ତି, କିନ୍ତୁ ତଥାପି ସରପ୍ରାଇଜ କ୍ୟାଣ୍ଡିଡେଟ୍ ବା ଗୋଟେ ବିଜେଡିର ନୂଆ ଚେହେରା ଭାବରେ ସ୍ୱରୂପ କୁମାରଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରିଛି ଦଳ।
ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଆପଣ, ଗୋଟେ ସରପ୍ରାଇଜ ନିଶ୍ଚିତ ଭାବରେ ଥିଲା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରାଯାଇଛି। ତେବେ ସ୍ୱରୂପ ଦାସଙ୍କ ଘରେ ପାଖରେ ଆମେ ଅଛୁ ଏବଂ ଆମେ ସିଧାସଳଖ ଆଲୋଚନା କରିବା।
ପାଇବେ, ଟିକେଟ ପାଇବେ, ତ ସେମାନେ ପାଇନାହାନ୍ତି, ତ ଆପଣ ବର୍ତ୍ତମାନ ଆପଣ ପାଇଛନ୍ତି, ତ ଆପଣଙ୍କୁ ବର୍ତ୍ତମାନ ସେଇ ଦୁଇ ଦଳଙ୍କୁ ଏକାଠି କରିବା ଚ୍ୟାଲେଞ୍ଜ ହବ କି?
ସାର୍, କେତେ ସରପ୍ରାଇଜ ଥିଲା? ସାର୍, କେତେ ସରପ୍ରାଇଜ ଥିଲା?
ଦେଖନ୍ତୁ, କୌଣସି ଦୁଇ ଦଳ ନାହିଁ ବାଲେଶ୍ୱର ଜିଲ୍ଲା, ସେଟା କିଏ କହୁଛି ସେଟା କିଛି ଅପପ୍ରଚାର ଆମ ବିରୋଧୀ ଦଳ କରୁଛନ୍ତି। ଦଳ ଭିତରେ ବହୁତ ଭଲ ସାମଞ୍ଜସ୍ୟ ଅଛି ଏବଂ ଦଳ ବିଗତ ଦିନରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ବାଲେଶ୍ୱର ସହର ଚାଲିଛି ସବୁ ସମସ୍ତେ ମିଶିକି କରୁଛନ୍ତି, ସେଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ।
ତେବେ ଜୀବନ ପ୍ରଦୀପ ଦାସଙ୍କୁ ଏଡ଼େଇ ଦିଆଯିବାରୁ ସେ ମଧ୍ୟ ଯାକି ମାନସିକ ଭାରାକ୍ରାନ୍ତ ହେଇଛନ୍ତି ଏବଂ ଫଳାଫଳ ପ୍ରାର୍ଥୀ ଘୋଷଣା ପରେ ସେ ତାଙ୍କ ନିଷ୍ପତ୍ତି ନେବେ ଇଏ ଯୋଉ କହିଛନ୍ତି, ତ ଏବେ ଇଏ ନିର୍ବାଚନ ପାଇଁ କିଛି ପ୍ରଭାବ ପଡ଼ିବ କି?
ମୁଁ ଆଶା କରୁଛି ସେ ପ୍ରକାର କିଛି ରହିବ ନାହିଁ। ଦଳ ନିଷ୍ପତ୍ତି ନେଇଛି, ନିଶ୍ଚୟ ତାଙ୍କ ସହିତ ସେ ଜଣେ ବରିଷ୍ଠ ନେତା, ତାଙ୍କ ସହିତ ପରାମର୍ଶ ବିମର୍ଶ ହେଇଥିବ ଡେଫିନେଟଲି, ତ ତାକୁ ଆପଣ ଏଡ଼େଇ ଦେଇପାରିବେନି। ସେ ଜଣେ
ତ ଯଦି କିଛି କନ୍ଦଳ ଥାଏ ତ ଆପଣ ସେମାନଙ୍କୁ ନେଇ କେମିତି ଚାଲିବେ?
ନା, ଆମ ଦଳର କନ୍ଦଳ ଯଦିଓ ଥାଏ, କୌଣସି ଗୋଟେ କୌଣସି ପଏଣ୍ଟ ପାଇଁ ଥାଏ, ସେମିତି ବହୁତ ମାତ୍ରା ଥାଏନି। ସେଟା ବହୁତ ଛୋଟ ଇସ୍ୟୁ, ସେଟା ଆମର କିନ୍ତୁ କିଛି ଆଜି ପର୍ଯ୍ୟନ୍ତ ଆମ ଭିତରେ ସେମିତି କିଛି ନାହିଁ।
ତ ଆପଣ ସମସ୍ତଙ୍କୁ ନେଇକି ଚାଲିବେ?
ଡେଫିନେଟ ନିଶ୍ଚୟ ଆମେ ବିଗତ ଦିନ ନେଇଛୁ, ଆଜି ମଧ୍ୟ ନେବୁ।
ସାର୍, କ'ଣ କହିବେ, କେତେ ସରପ୍ରାଇଜ ଥିଲା? ଆପଣ ଚିନ୍ତା କରିଥିଲେ ରେସ୍ରେ ଆପଣ ଚର୍ଚ୍ଚା ହେଉନଥିଲା, ତ ହଠାତ୍ କେମିତି ସରପ୍ରାଇଜ ହେଲା?
କନ୍ଦଳ ନଥିବା କଥା କହୁଛନ୍ତି।
ଦେଖନ୍ତୁ, ଡେଫିନେଟଲି ଗୋଟେ ବହୁତ ବଡ଼ ସରପ୍ରାଇଜ। ଆଉ ଦଳ ନିଷ୍ପତ୍ତି ନେଇଛି, ଦଳ ବହୁତ ଜିନିଷ ଭାବି ଚିନ୍ତିକି ନେଇଥିବ। ଆଉ ଏ ବିଷୟରେ ମୁଁ ବିଶେଷ ବକ୍ତବ୍ୟ ଏବେ ରଖିପାରିବିନି। ମୁଁ ମୋର ସିନିୟର ନେତାଙ୍କ ସାଙ୍ଗେ ତ ବରିଷ୍ଠ ନେତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବି, ପରାମର୍ଶ କରିବି, ତାପରେ କୌଣସି ଆପଣ ବିଷୟରେ ବକ୍ତବ୍ୟ ଦେବି।
ସାର୍, ଯେଉଁ ଦଳର ରବୀନ୍ଦ୍ର ଜେନା କଥା ହୁଅନ୍ତୁ, ଜୀବନ ପ୍ରଦୀପ ଦାସ ହୁଅନ୍ତୁ, ଆଙ୍କ ସାଙ୍ଗରେ ଆଲୋଚନା ହେଇଛି, କିଛି ଅସୁବିଧା ହେବନି, ସମସ୍ତେ ସମର୍ଥନ ଅଛି, କିଛି କଥା ହେଲେଣି?
ଦେଖନ୍ତୁ, ବର୍ତ୍ତମାନ ଜଷ୍ଟ ଡିକ୍ଲେୟାର ହେଲା, ଆଉ ସବୁ ପ୍ରକାର ସାମଞ୍ଜସ୍ୟ ସମସ୍ତଙ୍କ ସହିତ ଅଛି, ଆଉ ଦଳ ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ସମସ୍ତେ ୟୁନାଇଟେଡ୍ ହେଇକି ଲଢୁଛି। ବିଗତ ଦିନ ଯେଉଁ କାର୍ଯ୍ୟକ୍ରମ ବାଲେଶ୍ୱର ସହର ଅଛି, ସବୁ ଦଳ ଆମର ଯେତେ ନେତା ସମସ୍ତେ ଉପସ୍ଥିତ ରହୁଛନ୍ତି, ସେଟା ବି ଆପଣମାନେ ଉପଲବ୍ଧି କରିଥିବେ।
ସାର୍, ଯେହେତୁ ଏଠି ବିଜେପି ଜିତିଥିଲା ଆଉ ଗୋଟେ ଅନୁକମ୍ପା ଭୋଟର ରହିବ ବୋଲି କୁହାଯାଉଛି, ସେ ଜାଗାରେ କେତେ ଚ୍ୟାଲେଞ୍ଜିଂ ହେବ ଆପଣଙ୍କ ପାଇଁ?
ଦେଖନ୍ତୁ, ଅନୁକମ୍ପା ଭୋଟ ଗୋଟେ ଜାଗାରେ ରହିବ, ସେଟା ଆପଣ କେହି ଏଡ଼ାଇ ପାରିବେନି। କିନ୍ତୁ ଆପଣ ଯେଉଁ କାର୍ଯ୍ୟକ୍ରମ, ଗୋଟେ ରାଜନୀତି ଦଳ କିଛି କାର୍ଯ୍ୟକ୍ରମ ନେଇକି ଚାଲେ, କିଛି ଏଜେଣ୍ଡା ନେଇକି ଚାଲେ, ସେସବୁ ଏଜେଣ୍ଡା, ୱେଲଫେୟାର ସ୍କିମ୍, ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ବହୁତ ଆଗରେ ସେ କ୍ଷେତ୍ରରେ ଅଛି ଏବଂ ଲୋକମାନେ ଉପଲବ୍ଧି କରିଛନ୍ତି ଦେଢ଼ ବର୍ଷ ଭିତରେ କ'ଣ ହେଇଛି କ'ଣ ନାହିଁ।
କଣ ସେ କହୁଛନ୍ତି ତାଙ୍କଠାରୁ ମଧ୍ୟ ସିଧାସଳଖ ଶୁଣିବା।
ଡେଫିନେଟ୍ ସେ ତାଙ୍କର ରେଜଲ୍ଟ ରଖିବେ।
ଆପଣଙ୍କ ନାଁ ଯେତେବେଳେ ଘୋଷଣା ହେଲା, ଆପଣ କେତେ ଆଶ୍ଚର୍ଯ୍ୟ ହେଇଯାଇଥିବେ ନିଶ୍ଚିତ ଭାବରେ। ଆପଣଙ୍କ ନାଁ ତ ଆପଣ କୋଉଠି ଚର୍ଚ୍ଚାରେ ବା ରେସ୍ରେ ନଥିଲେ।
ଡେଫିନେଟଲି ମୁଁ ତ ପ୍ରଥମେ ସେଇ ମନ୍ତବ୍ୟ ଦେଇଥିଲି ଯେ ମୁଁ କୌଣସି ଜାଗା ରେସ୍ ନଥିଲି, ଦଳ ନିଷ୍ପତ୍ତି ନେଇଛି। ଦଳ ବହୁତ ଜିନିଷ, ଆମ ଦଳ ବହୁତ ଷ୍ଟ୍ରାଟେଜିକାଲି ଇଲେକ୍ସନ ଲଢ଼େ, ବହୁତ ଡାଟା ନେଇକି ଇଲେକ୍ସନ ଲଢ଼େ। ଡେଫିନେଟଲି ସେମାନେ ବହୁତ ଷ୍ଟାଟିଷ୍ଟିକ୍ସ ଡାଟା ନେଇଥିବେ, ଲୋକଙ୍କ ପାଖରୁ ଓପିନିଅନ୍ ନେଇଥିବେ, ଦଳର ସବୁ ବରିଷ୍ଠ ନେତାଙ୍କ ସହିତ ପରାମର୍ଶ କରିଥିବେ, ତାପରେ ନିର୍ଯାସ ନିଶ୍ଚୟ ବାହାରିଥିବ ମୋର ଆଶା।
ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ମୁଁ ଖୁସି ତ ଅଛି, କିନ୍ତୁ ଯେପର୍ଯ୍ୟନ୍ତ ମୋ ଦଳର ମୁଖିଆ ଆମର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ସାର୍ ମୁଁ କଥାବାର୍ତ୍ତା ହେଇପାରୁନି, ତାପରେ ମୁଁ ଆପଣମାନଙ୍କୁ ମୋ ପ୍ରତିକ୍ରିୟା ଦେବି।
କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଦଳ ସୁପ୍ରିମୋ ଆପଣଙ୍କ ନାଁ ସ୍ଥିର କଲେ, ଆପଣ ତ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯାଇଥିବେ ନା?
ସାର୍,
ନା, ମୁଁ ତ ବହୁତ ଆଶ୍ଚର୍ଯ୍ୟ, କାହିଁକିନା ମୁଁ ଜଷ୍ଟ ଖାଉଥିଲି ସେ ସମୟରେ ଖବର ଆସିଲା, ମୁଁ ନିଜେ ଜାଣି ବି ନଥିଲି। ଆଉ ମୁଁ ପ୍ରଥମେ ତ କାହାକୁ ଆନ୍ସର୍ ବି ଦେଇପାରିଲିନି, କାହିଁକି ମୁଁ ନିଜେ କନଫର୍ମ ନଥିଲି। ତାର ଭାଇମାନେ, ମିଡ଼ିଆ ବନ୍ଧୁମାନେ ମୋତେ ଯେତେବେଳେ ଫୋନ୍ କଲେ, ମୋତେ ସେଟା ବି ଗୋଟେ ବହୁତ ଆଶ୍ଚର୍ଯ୍ୟ ଥିଲା। ଯଦିଓ ଦଳର କିଛି ଆମ ଚର୍ଚ୍ଚା ହେଉଥିବ ବିହାଇଣ୍ଡ ଦ ସ୍କ୍ରିନ୍, ଆମେ ଜାଣିପାରୁନଥିଲୁ। ଯାହା ନିଷ୍ପତ୍ତି
ସାର୍, ସିନିୟର ଲିଡର କେହି କଥା ହେଲେଣି ଏତେ ପର୍ଯ୍ୟନ୍ତ ଆପଣ?
ଆଜ୍ଞା, ଏବେ କଣ କହିବେ?
ଆଜ୍ଞା ଦେଖନ୍ତୁ, ମୁଁ ଫୋନ୍ ଛାଡ଼ି ଦେଇଛି, ଆପଣମାନଙ୍କ ସହିତ କରୁଛୁ କଥା କହୁଛି, ଫୋନ୍ ଡେଫିନେଟଲି ଆସୁଥିବ ତ କି
ପୂର୍ବରୁ ଚର୍ଚ୍ଚା ହଉଥିଲା ରବୀନ୍ଦ୍ର ଜେନା ଏବଂ ତାଙ୍କ ସ୍ତ୍ରୀ, ୟାଙ୍କ ଭିତରୁ କିଏ ଜଣେ ପାଇପାରନ୍ତି। ଏବେ ଆପଣଙ୍କ ନାଁ ଘୋଷଣା ହେଇଛି, କେତେ ଆଶ୍ଚର୍ଯ୍ୟ?
ସାର୍, ଯେତେବେଳେ ଆପଣ ସାର୍
ନା, ଆଜି ବି ମୁଁ ଆପଣମାନଙ୍କୁ କହିପାରିବି, ଡେଫିନେଟଲି ସେ ଜଣେ ବହୁତ ଭଲ ନେତା, ବହୁତ ଭଲ କର୍ମୀ।
କ'ଣ ଭିତରେ ହେଇଛି, କ'ଣ ଡିସ୍କସନ୍ ହେଇଛି, ମୁଁ ଜାଣିନାହିଁ ଆଉ ମୁଁ ସେ ବିଷୟରେ ବକ୍ତବ୍ୟ ରଖିବା ମୋର ଉଚିତ ନୁହେଁ।
ଆପଣ ପାଇଁ ଚ୍ୟାଲେଞ୍ଜ ହବ ଗୋଟେ?
ଡେଫିନେଟଲି ବହୁତ ବଡ଼ ଚ୍ୟାଲେଞ୍ଜ, ମୋ ପାଇଁ ଚ୍ୟାଲେଞ୍ଜ, ବାଲେଶ୍ୱରବାସୀଙ୍କ ପାଇଁ ଚ୍ୟାଲେଞ୍ଜ, ଆମକୁ ଭଲ ପାଉଥିବା ଲୋକଙ୍କ ପାଇଁ ଚ୍ୟାଲେଞ୍ଜ।
ଆପଣ ରାଜନୈତିକ କ୍ୟାରିୟରରେ ଏତେ,
ସାର୍, କ'ଣ ପ୍ରସଙ୍ଗ ନେଇ ଯିବେ ଲୋକଙ୍କ ପାଖକୁ, ପ୍ରସଙ୍ଗ କ'ଣ ନେଇକି ଯିବେ?
ଦେଖନ୍ତୁ, ବିଜୁ ଜନତା ଦଳ ପାଖରେ ବହୁତ ପ୍ରସଙ୍ଗ ନୁହେଁ, ବହୁତ ସମାଧାନ ଦେଇଛି। ବିଜୁ ଜନତା ଦଳ ବିଗତ ଦିନରେ ବିଭିନ୍ନ କ୍ଷେତ୍ରରେ ସମାଧାନ ଦେଇଛି। ଲୋକମାନେ ବିଜୁ ଜନତା ଦଳ ଦ୍ୱାରା ଆପ୍ୟାୟିତ ହୋଇଛନ୍ତି, ଉପକୃତ ହୋଇଛନ୍ତି। ଆପଣ ଏଇ କରୋନା ସମୟରେ ପ୍ୟାଣ୍ଡେମିକ୍ ଦେଖନ୍ତୁ ବା କେମିତି କୋଭିଡ ମ୍ୟାନେଜମେଣ୍ଟ ହେଉଛି, ସବୁ କ୍ଷେତ୍ରରେ ଓଡ଼ିଶା ବହୁତ ଆଗଧାଡ଼ିରେ ଅଛି, ଯେଉଁଟାକି ସବୁଠୁ ବଡ଼ ଟପିକ୍ ଅଫ୍ ଡିସ୍କସନ୍ ପୁରା ପୃଥିବୀ ସାରାରେ ଅଛି। ତ ଡେଫିନେଟଲି ଲୋକମାନେ ଦଳ ସହିତ ଅଛନ୍ତି, ଖୁସି ଅଛନ୍ତି ଏବଂ ସବୁ ବ୍ୟବସ୍ଥା ଭିତରେ ଅଛନ୍ତି।
ଆପଣଙ୍କ ରାଜନୈତିକ କ୍ୟାରିୟର ଯଦି ଦେଖାଯିବ, ଆପଣ କେବଳ ଜଣେ ୱାର୍ଡ କାଉନସିଲର ଥିଲେ, କିନ୍ତୁ ଆପଣ ଭାଇ ବେଶ ନାଁ କରିଛନ୍ତି ବାଲେଶ୍ୱରରେ, ଦୁଇ ଦୁଇ ଥର ଚେୟାରମ୍ୟାନ, ତାଙ୍କ ସ୍ତ୍ରୀ ମଧ୍ୟ ସୁଜାତା ଦାସ ଗୋଟେ ଥର ଚେୟାରମ୍ୟାନ, ରାଜନୈତିକ ପରିବାରର। କିନ୍ତୁ ଆପଣ ଆକୁ କେତେ ଜଣ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିବେ ଏବଂ କିଭଳି ଭାବେ ଆପଣ ପ୍ରତିଦ୍ୱନ୍ଦ୍ୱୀକୁ ଆପଣ ସାମ୍ନା କରିବେ?
ଦେଖନ୍ତୁ, ଯେଟା ଆପଣ କ୍ୱେଶ୍ଚନ୍ କଲେ, ଡେଫିନେଟଲି ମୋ ବଡ଼ ଭାଇ ଯେ କୁନା ହେଇଥିଲେ, ସେ ଆଗ ଥର ବି 2009ରେ ଇଲେକ୍ସନ୍ ଲଢ଼ିଥିଲେ, ବହୁତ ଭଲ ଆପଣ ଇଣ୍ଡିପେଣ୍ଡେଣ୍ଟ, କିନ୍ତୁ ବହୁତ ଭୋଟ ପାଇଥିଲେ। ତାଙ୍କର ସହାନୁଭୂତି ଲୋକଙ୍କ ସହିତ ଅଛି। ଆଜି ବି ଲୋକ ତାଙ୍କ ନାଁ ନେଇକି ବହୁତ ଜାଗାରେ ଉଦାହରଣ ଦିଅନ୍ତି। ତାଙ୍କ ନାଁ ସହିତ ତ ଲୋକଙ୍କ ସହିତ ଅଛି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ଛିଡ଼ା ହେବେ, ତାଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ଅଛି, ସେ ଜାଗାରେ ଆମେ ଡେଫିନେଟଲି ବହୁତ ଆଗକୁ ଯିବୁ। ଆଉ ପ୍ରେଜେଣ୍ଟ ସିନାରିଓରେ ଆମେ ଭାବୁଛୁ ଯେ ଆମକୁ ଚ୍ୟାଲେଞ୍ଜ ଦେଲା ଭଳିଆ ଅନ୍ୟ ଦଳ ପାଖରେ କୌଣସି ଏଜେଣ୍ଡା ନଥିବ।
କିଛି ଦିନ ପୂର୍ବରୁ ଗୋଷ୍ଠୀ କନ୍ଦଳ ଠାରୁ ଆପଣ ଟିକେ ଦୂରେଇକିନା ରହିଥିଲେ, କିନ୍ତୁ ସେତେବେଳେ ଆପଣ କେତେ ମାନେ ଆକୁ କେମିତି ଦୃଷ୍ଟିରେ ଦେଖୁଥିଲେ ନା ଜାଣି ଶୁଣିକିନା ଆପଣ ଜାଣିଥିଲେ ଆଗରୁ ଟିକେ ଦୂରେଇ ରହିବା ପାଇଁ?
ସାର୍, ଯେତେବେଳେ
ନା, ଦେଖନ୍ତୁ, ମୁଁ କୋଭିଡ଼ରେ ଆକ୍ରାନ୍ତ ହେଇଥିଲି ଆଉ ମୁଁ କୋଭିଡ଼ ପାଖାପାଖି 20, 25, 30 ଦିନ ମୁଁ ଆଇସୋଲେସନରେ ରହିକି ତାପରେ ମୋର ଟ୍ରିଟମେଣ୍ଟ କରି ଚିକିତ୍ସା କରି ମୁଁ ବାହାରିଛି। ତ ସେଇ ପିରିୟଡ଼ରେ ମୁଁ କିଛି ପବ୍ଲିକ୍ ଗ୍ୟାଦରିଂ ଆଟେଣ୍ଡ କରିପାରିନି। ଫିର୍ ବି 3-4 ଦିନ ହେଲାଣି, 5 ଦିନ ହେଲାଣି, ଯେଉଁ ବାହାରିଲା ପରେ ମୁଁ ଯଦିଓ ଘରେ ରହିଛି, ମୁଁ ଟେଲିଫୋନ୍ ସହିତ ଯୋଗାଯୋଗ କରିକି ସବୁ କାର୍ଯ୍ୟକ୍ରମ ଚାଲିଛି। ଫିଜିକାଲି ଭିଡ଼ ମାନଙ୍କୁ ଯାଉନାହିଁ, ଟିକେ ଆଭଏଡ଼ କରୁଛି, କିନ୍ତୁ ଏବେ ପୁରା ସୁସ୍ଥ ଅଛି।
କିଛି ଦଳ ଭିତରେ ମଧ୍ୟ କିଛି ଗୋଷ୍ଠୀ କନ୍ଦଳ ଅଛି, ଆକୁ କେମିତି ସାମ୍ନା କରିବେ?
ସାର୍ କିଛି କନ୍ଦଳ ଯଦି ଅସନ୍ତୋଷ ରହିବ କେମିତି କ'ଣ ମୁକାବିଲା କରିବେ?
କନ୍ଦଳ ରହିବନି, ସମସ୍ତେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ଆଉ ଆପଣ ବି ଦେଖୁଛନ୍ତି, ବିଗତ ଦିନରେ ଯେଉଁ ପ୍ରକାର ଆମର ମିଟିଂ ଟାଉନ୍ ଭିତରେ ହେଉଛି ବା ମିଶ୍ରଣ ପର୍ବ ହେଉଛି, ସମସ୍ତେ ଏକଜୁଟ ହେଇ କାମ କରୁଛନ୍ତି। ସେଇ ଏକଜୁଟ ନେଇକି ଆମେ ଲଢ଼ିବୁ ଇଲେକ୍ସନ୍ ଏବଂ ସମସ୍ତେ ବନ୍ଧା ହେଇକି ବିଜୁ ଜନତା ଦଳ ବହୁତ ବଡ଼ ପରିବାର।
କିନ୍ତୁ ଆପଣ ରବୀନ୍ଦ୍ର ଜେନା ଆଉ ତାଙ୍କ ସ୍ତ୍ରୀ ଯେତେବେଳେ ପାଇଲେଣି, ଇଏ କୋଉଠି ନା କୋଉଠି ଆପଣଙ୍କ ପାଇଁ ଅଡୁଆ ହବନି ତ?
ଦେଖନ୍ତୁ, ସେ ବିଷୟରେ ମୁଁ ମନ୍ତବ୍ୟ ବିଲକୁଲ ରଖିବିନି। ମୁଁ ଆପଣ ପ୍ରଥମେ କହିଲି ଯେ ମୁଁ ରବୀନ୍ଦ୍ର ଜେନା ସାର୍ଙ୍କ ସହିତ, ସୁଭାଷ ସିଂ ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ହେଇପାରିନାହିଁ ଆଉ ଫୋନ୍ ତାଙ୍କର ଏନଗେଜ୍ ଆସୁଛି। ମୁଁ ଡେଫିନେଟଲି ତାଙ୍କ ସହିତ କଥା ହେବି, କାହିଁକିନା ସେ ମୋର ପଲିଟିକାଲ ମେଣ୍ଟର ଆଉ ମୁଁ ସେଟା କେବେ ଆଭଏଡ଼ କରିପାରିବି ବା ଏଡ଼େଇ ପାରିବି ନାହିଁ।
ଆଉ ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ।
ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଥିଲା ପ୍ରକୃତରେ ଯେ ସ୍ୱରୂପ ଦାସଙ୍କର, ଯେ ସିଏ ବି ସରପ୍ରାଇଜ ହେଇଯାଇଛନ୍ତି ଯେତେବେଳେ ଯେଉଁ ପ୍ରାର୍ଥୀ ଘୋଷଣା ତାଙ୍କ ନାଁ କୁହାଯାଇଥିଲା, ଯେତେବେଳେ ଗଣମାଧ୍ୟମ ପହଞ୍ଚିଥିଲା ସିଏ ମଧ୍ୟ ଜାଣିନଥିଲେ ଯେ ସିଏ ପ୍ରାର୍ଥୀ ହେଉଛନ୍ତି ବୋଲି। ଏଭଳି ଭାବରେ ସିଏ ମଧ୍ୟ ସରପ୍ରାଇଜ ହେଇଯାଇଛନ୍ତି। ଯେତେବେଳେ ଆମେ ତାଙ୍କ ଘରେ ପହଞ୍ଚିଥିଲୁ, ତାଙ୍କୁ ପ୍ରଥମେ ଜଣେଇଥିଲୁ, ସିଏ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ସିଏ କଥା ହେଇପାରିନଥିଲେ କୌଣସି ଟପ୍ ଲିଡରଙ୍କ ସାଙ୍ଗରେ ବା ସେ ଜାଣିପାରିନଥିଲେ ଯେ ତାଙ୍କୁ ପ୍ରାର୍ଥୀ କରାଯାଇଛି ବୋଲି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ନବୀନ ପଟ୍ଟନାୟକଙ୍କର ସବୁବେଳେ ପ୍ରାର୍ଥୀ ଚୟନରେ ଗୋଟେ ସରପ୍ରାଇଜ ଥାଏ, ଆଉ ସେଇ ସରପ୍ରାଇଜ ବର୍ତ୍ତମାନ ହେଇଛି, କାରଣ ବାଲେଶ୍ୱରରେ କୌଣସି ଜାଗାରେ ସ୍ୱରୂପ ଦାସଙ୍କ ନାଁ ଚର୍ଚ୍ଚା ନଥିଲା। ସେ ଯେଭଳି ନିଜେ କହିଲେ ଯେ ସିଏ ଗୋଟେ କୋଭିଡରେ ଆକ୍ରାନ୍ତ ଥିଲେ, କିଛି ଦିନ ଥିଲେ ସିଏ ଘରେ ରହିଥିଲେ, କ୍ୱାରେଣ୍ଟାଇନରେ ରହିଥିଲେ ଏବଂ ହଠାତ୍ ଯେଉଁଭଳି ଭାବରେ ଆଜି ତାଙ୍କୁ।
ନିଶ୍ଚିତ ଭାବରେ ସତ୍ୟଜିତ, କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି ଏବଂ ପ୍ରାର୍ଥୀ ମଧ୍ୟ ଘୋଷଣା କରିଛନ୍ତି ଏବଂ ବିଶେଷ କରିକି ଯୁବ ସଂଗଠକ ଉପରେ ମଧ୍ୟ ଭରସା କରିଛନ୍ତି ଏବଂ ପ୍ରାର୍ଥୀ ଘୋଷଣା କରିଛନ୍ତି। ଧନ୍ୟବାଦ। ବାଲେଶ୍ୱର ଯୋଡ଼ିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି, ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଏନେଇକି ନିଜେ ସ୍ୱରୂପ କୁମାର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ଯିବା ମହେଶଙ୍କ ପାଖକୁ। ମହେଶ, ଯୋଉ କଳ୍ପନା କରାଯାଉଥିଲା କି ବରିଷ୍ଠ ନେତାମାନଙ୍କୁ ବା ବରିଷ୍ଠ ଯେଉଁମାନେ ରହିଛନ୍ତି ପୁରୁଖା ସେମାନଙ୍କୁ ପ୍ରାର୍ଥୀ କରାଯିବ, କିନ୍ତୁ ତାର ଗୋଟେ ସେ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବର୍ତ୍ତମାନ ପ୍ରାର୍ଥୀ ଯଦିଓ ଘୋଷଣା କରାଯାଇଛି, କିନ୍ତୁ ସରପ୍ରାଇଜ କ୍ୟାଣ୍ଡିଡେଟ୍ ସାମ୍ନାକୁ ଅଣାଯାଇଛି ବା ବିଜେଡି ପାଇଁ ଗୋଟେ ନୂଆ ଚେହେରା ସାମ୍ନାକୁ ଅଣାଯାଇଛି ବାଲେଶ୍ୱରରେ। ଏବଂ ତିର୍ତ୍ତୋଲ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ଅନୁକମ୍ପାମୂଳକ ଅନୁକମ୍ପା ରାଶି ବା ଅନୁକମ୍ପା ଭୋଟ ହାତେଇବା ପାଇଁ ବିଜୟ ଶଙ୍କରଙ୍କୁ ଟିକେଟ ଦିଆଯାଇଛି। କେମିତି ଦେଖୁଛନ୍ତି ବିଜେଡିର ଏହି ପ୍ରାର୍ଥୀକୁ ଏବଂ ପ୍ରାର୍ଥୀମାନଙ୍କୁ ଏବଂ କଣ ବର୍ତ୍ତମାନ ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ, ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ବିଜେଡି କେତେବେଳେ ତାର ଏହି ଉପନିର୍ବାଚନ ନେଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ଏବଂ ସେହି କ୍ରମରେ ବାଲେଶ୍ୱର ପାଇଁ ସ୍ୱରୂପ ଦାସ ଏବଂ ତିର୍ତ୍ତୋଲ ପାଇଁ ବିଜୟ ଶଙ୍କର ଦାସଙ୍କ ନାଁକୁ କିଛି ସମୟ ପୂର୍ବରୁ ଦଳ ତରଫରୁ ଘୋଷଣା କରାଯାଇଛି। ଏବଂ ଯଦିଓ ବାଲେଶ୍ୱର ଏକ ସରପ୍ରାଇଜ୍ ବୋଲି କୁହାଯାଉଥିଲା, କିନ୍ତୁ ତିର୍ତ୍ତୋଲ କ୍ଷେତ୍ରରେ ଆଶା କରାଯାଉଥିଲା ଯେ ନିଶ୍ଚିତ ଭାବରେ ବିଷ୍ଣୁ ଦାସଙ୍କର ଯିଏ ରହିଥିଲେ ସ୍ୱର୍ଗତ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସ, ତାଙ୍କର ପୁଅ ବିଜୟ ଶଙ୍କର ଦାସଙ୍କୁ ତିର୍ତ୍ତୋଲରେ ହିଁ ଦଳ ପ୍ରାର୍ଥୀ କରିବ। ଏଇଥିପାଇଁ ଦଳ ପ୍ରାର୍ଥୀ କରିବ ଯେହେତୁ ବିଷ୍ଣୁ ଦାସଙ୍କର ସେଠି ବହୁତ ସଂଗଠନ ତାଙ୍କର ସେଠି ଥିଲା ଏବଂ ଯଦି କୁହାଯିବ ତାଙ୍କର ନିର୍ଦ୍ଦିଷ୍ଟ ଗୋଟେ କମ୍ୟୁନିଟିର ମଧ୍ୟ ଭୋଟ ବ୍ୟାଙ୍କ ଥିଲା ବିଷ୍ଣୁ ଦାସଙ୍କ ହାତରେ। ଏବଂ ବିରିଡି ବ୍ଲକ ଯଦି କୁହାଯିବ, ବିରିଡି ବ୍ଲକ ମଧ୍ୟ ଆସୁଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅଧୀନରେ ଏବଂ ଏଇ ବିରିଡି ବ୍ଲକର କୁହାଯିବ ପାଖରେ 90% ଭୋଟ ରହୁଥିଲା ବିଷ୍ଣୁ ଦାସଙ୍କ ପାଖରେ ଏବଂ ସେଇ ଦୃଷ୍ଟିରୁ ତାଙ୍କ ପୁଅକୁ ସେଠି ଦଳ ପ୍ରାର୍ଥୀ କରିବା ନେଇକି ଏକରକମ ସ୍ଥିର ହୋଇଥିଲା, କିନ୍ତୁ କେବଳ ଔପଚାରିକତାକୁ ହିଁ ବାକି ରହିଥିଲା। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ତିର୍ତ୍ତୋଲ ହେଉଛି ବିଜେଡ଼ିର ଗଡ଼, ଦୀର୍ଘ ଦିନ ଧରିକି ସେଠି ବିଜେଡ଼ିର ସାଂସଦ, ବିଜେଡ଼ିର ବିଧାୟକ କୁହନ୍ତୁ ଏବଂ ଜଗତସିଂହପୁର ଏବଂ ତିର୍ତ୍ତୋଲ କଥା କୁହାଯାଉ, ସେଠି ସାଂସଦଠୁ ନେଇକି ସମସ୍ତ ବିଧାୟକ ବର୍ତ୍ତମାନ ବିଜେଡ଼ି କବ୍ଜାରେ ରହିଛନ୍ତି ଏବଂ ସବୁ ବିଜେଡ଼ିର ହିଁ ସମସ୍ତ ପ୍ରାର୍ଥୀ ରହିଛନ୍ତି। ଏବଂ ଏଇ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ଘେରିକି ହିଁ ଯେଉଁମାନେ ରହିଛନ୍ତି ସମସ୍ତ ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ସମସ୍ତେ ବିଜୁ ଜନତା ଦଳର। ଏବଂ ନିଶ୍ଚିତ ଭାବରେ ଗୋଟେ ଡେଭଲପମେଣ୍ଟ କାର୍ଯ୍ୟ ମଧ୍ୟ ଗୋଟେ ବିକାଶମୂଳକ କାର୍ଯ୍ୟ ଏବଂ ୟା ପୂର୍ବରୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବ୍ରିଜ୍ କଥା କୁହାଯାଉ, ରାସ୍ତା କଥା କୁହାଯାଉ, ଏଇ ଯେଉଁ ଘୋଷଣା କରିଥିଲେ ଏବଂ ଅନ୍ୟ ପକ୍ଷରେ ବିକାଶମୂଳକ କାର୍ଯ୍ୟ ହିଁ ଅନ୍ୟ ପକ୍ଷରେ ବିଜେଡ଼ିକୁ ବେଶ ସହାୟକ ହେବ। ଏବଂ ବିଜୟ ଶଙ୍କର ଦାସଙ୍କୁ ଯେତେବେଳେ ପ୍ରାର୍ଥୀ କରାଯାଇଛି, ତାଙ୍କର ସେ ଜଣେ ଯୁବ ଚେହେରା ନିଶ୍ଚିତ ଭାବରେ, କିନ୍ତୁ ଅନୁକମ୍ପାମୂଳକ ଭୋଟ ରହିଛି, ତା ସହିତ ଜଣେ ଯୁବ ଚେହେରା ଏବଂ ସେଇ ହିସାବରେ ମଧ୍ୟ ଯେତେବେଳେ ବାପା ତାଙ୍କ ବିଷ୍ଣୁ ଦାସଙ୍କ ସହିତ ମଧ୍ୟ ଅନେକ ସମୟରେ ବିଭିନ୍ନ ସଂଗଠନ, ଛାତ୍ର କୁହାଯାଉ, ଯୁବ କୁହାଯାଉ, ଏସବୁ ସଂଗଠନରେ ମଧ୍ୟ ବିଜୟ ଶଙ୍କର ନିଶ୍ଚିତ ଭାବରେ ସେ ପ୍ରତ୍ୟକ୍ଷ ଭାବରେ ତାଙ୍କର ଯୋଗ, ପ୍ରତ୍ୟକ୍ଷ ଭାବରେ ସେ ସାମିଲ ରହୁଥିଲେ। ଏଇ ଦୃଷ୍ଟିରୁ ଗୋଟେ ମଧ୍ୟ ତାଙ୍କର ଗୋଟେ ଭୋଟ ବ୍ୟାଙ୍କ ରହିଛି। କିନ୍ତୁ ନିଶ୍ଚିତ ଭାବରେ ତିର୍ତ୍ତୋଲ କଥା କୁହାଯାଉଛି ଏବଂ ବାଲେଶ୍ୱର କଥା ଯଦି ସରପ୍ରାଇଜ ଥିଲା ସ୍ୱରୂପ ଦାସଙ୍କୁ ନେଇକି, ତିର୍ତ୍ତୋଲରେ ବିଜୟ ଶଙ୍କର ଦାସଙ୍କୁ ନେଇକି ଗୋଟେ ସ୍ଥିର ଥିଲା ଏବଂ ଦୀର୍ଘ ଦିନ ଯଦି ପାଖାପାଖି 2000 ମସିହାଠୁ ଯଦି କୁହାଯିବ ତାହେଲେ ତିର୍ତ୍ତୋଲ ହିଁ ବିଜେଡ଼ି ଖାତାରେ ରହିଆସିଛି। ଏବଂ ୟା ପୂର୍ବରୁ ଯିଏ ରହିଥିଲେ ସେଠି ବିଧାୟକ ଯିଏ ରହିଥିଲେ ରାଜଶ୍ରୀ ମଲ୍ଲିକ, ସେ ବର୍ତ୍ତମାନ ଜଗତସିଂହପୁରର ସାଂସଦ। ଏବଂ 2009 କଥା ଯଦି କୁହାଯିବ, ସେଠି ମଧ୍ୟ ବିଜେଡ଼ି ଥିଲେ ରବୀନ୍ଦ୍ରନାଥ ଭୋଇ, ସିଏ ମଧ୍ୟ ବହୁ ଭୋଟ ପାଖାପାଖି 70-80 ହଜାର ଭୋଟ ବ୍ୟବଧାନରେ ମଧ୍ୟ ସେଠି ବିଜେଡ଼ି ଜିତିଥିଲା। ଏବଂ ଯେତେବେଳେ ସେ ଜାଗାରେ ବିଜେଡ଼ି କେବଳ ଜିତୁନଥିଲେ, ସେଠି ମଧ୍ୟ ଭୋଟ ବ୍ୟବଧାନ ମାର୍ଜିନ୍ର ଯଦି ବ୍ୟବଧାନ କଥା ଦେଖାଯିବ, ଭୋଟ ମାର୍ଜିନ୍ ଯଦି ଦେଖାଯିବ, ପାଖାପାଖି 40,000ରୁ ଅଧିକ, 30,000 40,000ରୁ ଅଧିକ ବ୍ୟବଧାନ ମଧ୍ୟ ବିଜେଡ଼ିର ରହୁଥିଲା। ତେଣୁ ନିଶ୍ଚିତ ଭାବରେ ତିର୍ତ୍ତୋଲକୁ କୁହାଯିବ ଗୋଟିଏ ବିଜେଡ଼ିର ଗଡ଼। ଏବଂ ଯେହେତୁ ଉପନିର୍ବାଚନ ହେଉଛି, ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ତାଙ୍କ ପୁଅକୁ ଦଳ ସେଠି ଟିକଟ ଦେଉଛି। ବିଜୟ ଶଙ୍କର ଦାସ ହେଉଛନ୍ତି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ତିର୍ତ୍ତୋଲ ପାଇଁ। ସେ ଦୃଷ୍ଟିରୁ ଅନୁକମ୍ପାମୂଳକ ଭୋଟ ରହିଛି, ବିଷ୍ଣୁ ଦାସଙ୍କର ସଂଗଠନ ରହିଛି, ତା ସହିତ ବିଜେଡ଼ିର ବିକାଶମୂଳକ କାର୍ଯ୍ୟ, ଏ ତିନୋଟି ନିଶ୍ଚିତ ଭାବରେ ବିଜେଡ଼ି ପ୍ରାର୍ଥୀ ପାଇଁ ବେଶ ସହାୟକ ହେବ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ଯଦି ତିର୍ତ୍ତୋଲ ଯେଉଁ ରାଜନୀତିକୁ ଯଦି ଦେଖାଯିବ ଯେ କିଛି ସମୟ, କାରଣ ଏଇ ଯେଉଁ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କ ନାଁକୁ ଘୋଷଣା କରିବାର ଅବ୍ୟବହିତ ସମୟ ପୂର୍ବରୁ ଯିଏ ରହିଥିଲେ ରମାକାନ୍ତ ଭୋଇ, କିଛି ଦିନ ପୂର୍ବରୁ ବିଜେପି ଛାଡ଼ିଥିଲେ, ଗତ 8 ତାରିଖରେ ବିଜେପି ଛାଡ଼ିଥିଲେ, ସେ ମଧ୍ୟ ବିଧିବଦ୍ଧ ଭାବରେ ଯେଉଁ ଯୋଗ ଦେଇଛନ୍ତି ବିଜେଡ଼ି କାର୍ଯ୍ୟାଳୟ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏବଂ ସିଏ ମଧ୍ୟ ନିଶ୍ଚିତ ଭାବରେ ଯେହେତୁ ବିଜେପି ସେଠି 54,000 ଭୋଟ ପାଇଥିଲେ ରମାକାନ୍ତ ଭୋଇ, ଏବଂ ସିଏ ମଧ୍ୟ ଯେହେତୁ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଇଏ ମଧ୍ୟ ଅନ୍ୟ ଏକ ପ୍ରଶ୍ନ। ଏବଂ ଦଳ ସେଠି ପୁରା ମଜବୁତ ରହିଛି, ତାର ସଂଗଠନ ମଧ୍ୟ ସୁଦୃଢ଼ ରହିଛି, ଅନୁକମ୍ପାମୂଳକ ଭୋଟ ରହିଛି। ସବୁ ଦୃଷ୍ଟିରୁ ଯଦି ବିଚାର କରାଯାଏ, କାରଣ ବିଜେଡ଼ିର ପଲ୍ଲା ଯଦି କୁହାଯିବ ତିର୍ତ୍ତୋଲରେ ନିଶ୍ଚିତ ଭାବରେ ଗୋଟେ ପକ୍ଷେ ଭାରି ରହିଛି। ଏବଂ ଏସବୁ ଭିତରେ ବିଜେପି ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି ରାଜକିଶୋର ବେହେରାଙ୍କୁ ସେଠି। ଏବଂ ଯିଏ ରାଜକିଶୋର ବେହେରା କଥା ଯଦି କୁହାଯିବ, ସିଏ କଂଗ୍ରେସରେ ଥିଲେ।
ମହେଶ, ଯାହା ଆପଣ କହୁଥିଲେ ରମାକାନ୍ତ ଭୋଇଙ୍କ କଥା, ଯିଏ ବିଜେପିର ହାତ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ଟିକେଟ ମିଳିବା ନେଇକି ମଧ୍ୟ କଳ୍ପନା ଜଳ୍ପନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଚିତ୍ର ସ୍ପଷ୍ଟ ହୋଇସାରିଛି ଏବଂ ବିଜୟ ଶଙ୍କରଙ୍କୁ ଟିକେଟ ମିଳିଛି, ତ ସେ କ୍ଷେତ୍ରରେ ଦଳରେ କେଉଁଭଳି ଭାବରେ ସଂଗଠିତ ହୋଇପାରିବ ଦଳ ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ଲୋକମାନଙ୍କର ସମସ୍ତ ଆସ୍ଥାଭାଜନ କରିପାରିବେ, ସେ ଦିଗରେ ବିଜେଡି ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ କି? ଏବଂ ବାଲେଶ୍ୱର ସଦରରେ ମଧ୍ୟ ଦେଖନ୍ତୁ, ସେଠି ମଧ୍ୟ ଗୋଟେ ନୂଆ ଚେହେରାକୁ ସାମ୍ନାକୁ ଅଣାଯାଇଛି ପୁରୁଖା ନେତାଙ୍କୁ ବାଦ ଦେଇକି। ତ ଏଇ ୟା ଭିତରେ କନ୍ଦଳକୁ ଦୂରରେ ରଖିକିନା ସଂଗଠିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ବିଜେଡି ପାଇଁ କି ଗୋଟେ ଚ୍ୟାଲେଞ୍ଜ ରହିବ କି?
ଦେଖନ୍ତୁ, ଯାହା କାରଣ ଯେତେବେଳେ ଗୋଷ୍ଠୀ କନ୍ଦଳ ହୋଇଥାଏ, ୟା ପୂର୍ବରୁ ବିଜେଡ଼ିର ଯେ ବରିଷ୍ଠ ନେତା ତଥା ଦଳର ମୁଖପାତ୍ର 2 ଦିନ ପୂର୍ବରୁ ମଧ୍ୟ ଏଇ ଯେଉଁ ଦଳର ଯେଉଁ ଗୋଷ୍ଠୀ କନ୍ଦଳ ନେଇକି ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା ହୋଇନଥାଏ ସେ ପର୍ଯ୍ୟନ୍ତ ଦଳରେ ଗୋଷ୍ଠୀ କନ୍ଦଳ ଲାଗି ରହିଥାଏ ଏବଂ ନେତା ଏପଟ ସେପଟ ହୋଇଥାନ୍ତି, ଅର୍ଥାତ୍ ଏ ଗୋଟିଏ ଦଳରୁ ଅନ୍ୟ ଦଳକୁ ଯାଇଥାନ୍ତି, ଅନ୍ୟ ଦଳରୁ ଅନ୍ୟ ଦଳରେ ଆସିକି ମିଶିଥାନ୍ତି, ଏଭଳି ଭାବରେ ଦେଖାଯାଇଥାଏ। ଏବଂ ଥରେ ଯେତେବେଳେ ପ୍ରାର୍ଥୀ ଘୋଷଣା ହୋଇଯାଏ, ଥରେ ଯେତେବେଳେ ପ୍ରାର୍ଥୀ ଡିକ୍ଲାର ହୋଇଯାଏ, ତାପରେ ଆଉ ଗୋଷ୍ଠୀ କନ୍ଦଳ କୌଣସି ଜାଗାରେ ରହିନଥାଏ। ଏବଂ ଇଏ ହେଉଛି ଗୋଟିଏ ଯେତେବେଳେ ନିର୍ବାଚନ ଯେତେବେଳେ ଆସେ, ସାଧାରଣ ନିର୍ବାଚନ କଥା କୁହାଯାଉ ବା ଉପନିର୍ବାଚନ କଥା କୁହାଯାଉ, ସବୁବେଳେ ନିର୍ବାଚନ ଆସିବା ମାନେ ନିଶ୍ଚିତ ଭାବରେ ଗୋଷ୍ଠୀ କନ୍ଦଳ ହୋଇଥାଏ। କାରଣ ଯେହେତୁ ଏକାଧିକ ସଂଖ୍ୟାରେ ଆଶାୟୀ ଥାଆନ୍ତି, ସେଇ ଦୃଷ୍ଟିକୋଣରୁ ଏସବୁ ଗୋଷ୍ଠୀ କନ୍ଦଳ ଦେଖାଯାଇଥାଏ। କିନ୍ତୁ ୱାନ୍ସ ଯଦି ଡିକ୍ଲେୟାର ହେଇଯାଉଛି ପ୍ରାର୍ଥୀଙ୍କ ନାଁ, ସେଠି ଆଉ କୌଣସି ପ୍ରକାର ଗୋଷ୍ଠୀ କନ୍ଦଳ ନଥାଏ। ସମସ୍ତେ ମନ ପ୍ରାଣ ଦେଇକି ସେମାନେ କାମ କରିଥାନ୍ତି ଉଭୟ ଦଳକୁ ଜିତିବା ପାଇଁ, ନିଜ ନିଜ ଦଳର ପ୍ରାର୍ଥୀଙ୍କୁ ଜିତିବା ପାଇଁ। ଏବଂ ଯେହେତୁ ବାଲେଶ୍ୱର କଥା ଭିନ୍ନ, କିନ୍ତୁ ତିର୍ତ୍ତୋଲ କଥା ଯଦି କୁହାଯିବ, ତିର୍ତ୍ତୋଲ ଯେହେତୁ ପ୍ରଥମ କଥା ହେଲା ତିର୍ତ୍ତୋଲ ଆସନଟି ଦୀର୍ଘ ଦିନ ଧରିକି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ପ୍ରାର୍ଥୀ ଘୋଷଣା ସରିଛି, ଏହାପରେ ପ୍ରଚାର ମଧ୍ୟ ଜୋରଦାର କରାଯିବ। ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ଥିଲେ ସିଧାସଳଖ ଆମ ପ୍ରତିନିଧି, ସବିଶେଷ ସୂଚନା ଦଉଥିଲେ ଆମକୁ କିଭଳି ଭାବରେ ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କରାଯାଇଛି, କଣ ମାଷ୍ଟର ପ୍ଲାନ ରହିଛି ଏବଂ କିଭଳି ଭାବରେ ଦଳ ସଂଗଠିତ ହୋଇକି ଆଗକୁ ପ୍ରଚାରକୁ ମଧ୍ୟ ଜୋରଦାର କରିବ। ଧନ୍ୟବାଦ ମହେଶ ସବିଶେଷ ସୂଚନା ପାଇଁ। ତେବେ ବର୍ତ୍ତମାନ ସିଧାସଳଖ ଯିବା ଅଜେଶଙ୍କ ପାଖକୁ, ଆମ ପ୍ରତିନିଧି ବର୍ତ୍ତମାନ ତିର୍ତ୍ତୋଲ ପ୍ରାର୍ଥୀ ଯିଏ ରହିଛନ୍ତି ବିଜୟ ଶଙ୍କରଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ସିଧାସଳଖ ଯିବା ଅଜେଶଙ୍କ ପାଖକୁ। ଅଜେଶ, କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଟିକଟ ମିଳିବା ପରେ, କିଭଳି ଭାବରେ ଯଦିଓ ଦଳ ଭରସା କରିଛି, କିଭଳି ଭାବରେ ଆଗକୁ ବଢିବେ, ଲୋକଙ୍କର ଆସ୍ଥା ଭାଜନ କରିବେ, କଣ ବର୍ତ୍ତମାନ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଚାର ବିମର୍ଶ ପରେ, ବହୁ ବିଚାର ବିମର୍ଶ ପରେ ଆଜି ତିର୍ତ୍ତୋଲର ପ୍ରାର୍ଥୀ ଘୋଷଣା ହେଇଛି, ଯାହାକି ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅକୁ ବିଜେଡି ପ୍ରାର୍ଥୀ କରିଛି। ଏବଂ ଯଦି କହିବା, ଯେହେତୁ ପ୍ରାର୍ଥୀ ହେବା ପରେ ତାଙ୍କ ଘରେ ସମର୍ଥକଙ୍କ ଭିଡ଼ ମଧ୍ୟ ଜମିଛି, କାରଣ ଅନେକ ଦିନ ଧରି ଯୋଉ ଚର୍ଚ୍ଚା ଲାଗି ରହିଥିଲା, ବର୍ତ୍ତମାନ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଦଳ ମଧ୍ୟ ତାଙ୍କୁ ପ୍ରାର୍ଥୀ କରିଛି। ସିଧା ମଧ୍ୟ ପ୍ରତିକ୍ରିୟା ନେବାକୁ ଉଦ୍ୟମ କରିବା। କିନ୍ତୁ ଆପଣ ଦେଖିବେ, ଯେତେବେଳେ ବିଜେଡି ହାତରେ ଲଗାତାର ଭାବେ ତିର୍ତ୍ତୋଲ ଆସନଟି ତିନିଟି ଟର୍ମ ରହି ଆସୁଛି, କାରଣ 9 କଥା କୁହନ୍ତୁ, 9 ଇଲେକ୍ସନରେ 14 ଏବଂ 19 ତିନିଟି ନିର୍ବାଚନରେ ତିନି ଜଣ ନୂଆ ପ୍ରାର୍ଥୀଙ୍କୁ ଦଳ ଦେଇଛି ଏବଂ ମଧ୍ୟ ବିଜୟ ଲାଭ ମଧ୍ୟ କରିଛି। ଯେତେବେଳେ 2019ରେ ଯେହେତୁ ବିଷ୍ଣୁ ଦାସଙ୍କୁ ସେଠି ଟିକେଟ ଦେଇ ମଧ୍ୟ ବିଷ୍ଣୁ ଦାସ ବିଜୟ ଲାଭ କରିବା ପରେ ତାଙ୍କର ଯେହେତୁ ବିୟୋଗ ଘଟିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ତାଙ୍କ ପୁଅଙ୍କୁ ମଧ୍ୟ ପ୍ରାର୍ଥୀ କରିଛି।
ଦୁଇଟି ବ୍ଲକରେ, ଦୁଇଟା ବ୍ଲକରେ 21 21 ପଞ୍ଚାୟତ ଅଛି, ଆଉ ଗୋଟେ 19 ପଞ୍ଚାୟତ ଅଛି।
ପ୍ରତିକ୍ରିୟା ନେବା ଭାଇ, ଯଦି କେମିତି ଆପଣ ଯଦି
କେମିତି ନିର୍ବାଚନ ଷ୍ଟ୍ରାଟେଜି କରିଛନ୍ତି?
ନିର୍ବାଚନ ଷ୍ଟ୍ରାଟେଜି ଦେଖନ୍ତୁ ରହିଛି ଯେ ଆମର ବେକାରୀ ସମସ୍ୟା ରହିଛି, ଚାଷୀମାନଙ୍କ ପାଇଁ ସମସ୍ୟା ରହିଛି, ସେଇଟା ମୋର ମୂଳ ମୁଦ୍ଦା ରହିବ ଏବଂ କିପରି ଭାବରେ ତାଙ୍କର ସମସ୍ୟା ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ମୋର ଚେଷ୍ଟା ରହିବ।
ଆଜି ମଧ୍ୟ ରମାକାନ୍ତ ଭୋଇ ଆଜି ଯୋଗ ଦେଇଛନ୍ତି ଦଳରେ, ତାର କିଛି ଇମ୍ପାକ୍ଟ ଆପଣଙ୍କ ପ୍ରତି ରହିବ, କିଛି ଲାଭ ପାଇବେ?
କେମିତି ଭାଇ ବାଲାନ୍ସ କେମିତି କରିବେ ଦଳ, ଆପଣ ବାଲାନ୍ସ କେମିତି କରିବେ କେମିତି?
ଦେଖନ୍ତୁ, ରମାବାବୁ ଆଗରୁ ଆଉ ବିଜେପିରୁ କ୍ୟାଣ୍ଡିଡେଟ୍ ହେଇଥିଲେ ତିର୍ତ୍ତୋଲରୁ, ସେ ଆମ ସାଙ୍ଗରେ ମିଶିଛନ୍ତି, ସେଇଟା ଗୋଟେ ଦଳ ପାଇଁ ଗୋଟେ ଭଲ କଥା। ଗୋଟେ ଆମ ବିଜେପିର କିଛି କର୍ମୀ ବି ଆସିକି ମିଶିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ଆପଣଙ୍କର ବିରିଡି ବ୍ଲକରେ ଦବଦବା ଥିଲା, ତ କେମିତି ନିର୍ବାଚନ ଲଢ଼ିବେ?
ବର୍ତ୍ତମାନ ଦେଖିବେ ଆପଣଙ୍କ ଆଗରେ ଗୋଟେ ଭେଟେରାନ ରହିଛନ୍ତି, ଗୋଟେ ଭେଟେରାନ ନେତା ରହିଛନ୍ତି ଆପଣଙ୍କ ଆଗରେ, ରାଜକିଶୋର ବେହେରା ସେଠି ରହିଛନ୍ତି, ଆପଣ ତାଙ୍କ ଆଗରେ ଲଢୁଛନ୍ତି। ଯେହେତୁ ଆପଣଙ୍କ ନିର୍ବାଚନରେ ସେମାନେ ଅଭିଜ୍ଞତା ନାହିଁ, କେମିତି ଦେଖୁଛନ୍ତି ନିର୍ବାଚନ, କେମିତି ଫାଇଟ୍ କେମିତି କରିବେ?
ନିର୍ବାଚନ ଏତେ କଣ୍ଟେଷ୍ଟ ହେଲା ଭଳିଆ କାହିଁ ଲାଗୁନି। ସେ ଆରାମସେ ବିଜୁ ବାପା 40,000 ଉର୍ଦ୍ଧ୍ୱରୁ ଭୋଟରେ ଜିତିଥିଲେ, ସେଇଟା ଏବେ ଏଥରକ ତାଠୁ ଅଧିକା ଭୋଟରେ ଆମେ ଜିତିବୁ।
କାରଣ ଗତ ନିର୍ବାଚନରେ ମଧ୍ୟ ବିଜେପି ଆପଣଙ୍କ ନିକଟତର ହେଇଥିଲା, ଅଧିକ ମଧ୍ୟ ଭରସା ଥିଲା, ଏଥର କଂଗ୍ରେସ ନେତାଙ୍କୁ ମଧ୍ୟ ନେଇଛି, ଆପଣଙ୍କ ସାମ୍ନାରେ ମଧ୍ୟ ତାଙ୍କୁ ରଖିଛି। କେମିତି ଦେଖୁଛନ୍ତି ଲଢିବେ କେମିତି, କେତେ ଫାଇଟ୍ ହବ?
ଏତେ ତ ଫାଇଟ୍ ହେବ ନାହିଁ, ଆମେ ତ ଯେତିକି ଅଛୁ ଯେତିକି ରହିବୁ।
ଆପଣ ଦେଖୁଛନ୍ତି, ମାନେ ଆପଣଙ୍କ ବାପାଙ୍କ ବିୟୋଗ ପରେ ଆପଣଙ୍କୁ ସେଠି କ୍ୟାଣ୍ଡିଡେଟ୍ କଲା ଦଳ, ଗୋଟେ ଅନୁକମ୍ପା କୁହାଯାଉଛି, ଅନୁକମ୍ପା ଭୋଟ ସାଉଁଟିବାକୁ ସେଠି ଇଏ କଲା। ଆପଣ ଭାବୁଛନ୍ତି ଆପଣଙ୍କର ସେଇଟା ଗୋଟେ ମାଧ୍ୟମ ନା ଆଉ କିଛି ରହିଛି, ଆପଣ ତାଙ୍କୁ ନେଇ ଲୋକଙ୍କ ନିକଟକୁ ଯିବେ, ବିଜୟ ଲାଭ କରିବେ?
ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି ରହିଛି, ସେଇଟା ତ ମୁଖ୍ୟତଃ ହେଉଛି ଆମ ଦଳର ଏଜେଣ୍ଡା ଏବଂ ବାପାଙ୍କର ଯେଉଁ କର୍ମ ରହିଥିଲା, ତ ସେଇଟା ଲୋକମାନେ କେବେ ଭୁଲି ନାହାନ୍ତି କି ଭୁଲିବେ ନାହିଁ। ସେଇଟା ଆମକୁ ଜିତିବା ପାଇଁକି ସହଜ କରିବ।
କଣ ସମସ୍ୟା କଣ ରହିଛି ଆପଣ ବାପାଙ୍କର, କଣ କାମ କରୁଥିଲେ, ଆଉ କଣ ସମସ୍ୟା ରହିଛି ଯୋଉଟା ଆପଣ ସୁଧାରିବେ, ଲୋକଙ୍କୁ ପ୍ରତିଶ୍ରୁତି ଦେବେ?
ଚାଷୀମାନଙ୍କ ପାଇଁକି ସମସ୍ୟା ରହିଥିଲା ଏବଂ ଆମର ସବୁଠୁ ବଡ଼ ରହିଥିଲା ବେକାରୀ ସମସ୍ୟା ରହିଥିଲା, ଯେଉଁଟା ସ୍ପିନିଂ ମିଲ୍ ପାଇଁକି ବାପା ବହୁତ ଚେଷ୍ଟା କରିଥିଲେ, ଯେଉଁଟା ହେଇପାରିନଥିଲା। ସେଇଟା ଆଗକୁ କେମିତି ହେବ ସେଇଟା ମୁଁ ରହିବ ମୋର ଚେଷ୍ଟା ରହିବ, ପ୍ରଚେଷ୍ଟା ରହିବ।
ଆପଣ ଭାବୁଥିବେ, ଦେଖନ୍ତୁ ଗୋଟେ ଜିନିଷ ହଉଛି, ଆପଣ ଦେଖିବେ ସେଠି ଦୁଇ ତିନିଟି ଗୋଷ୍ଠୀ କଥା ମଧ୍ୟ କୁହାଯାଉଛି, ଅନେକ ସେଠି ମଧ୍ୟ ଲବି କରୁଥିଲେ। ଆପଣ ରାଜଶ୍ରୀ ମଲ୍ଲିକଙ୍କ ଗୋଷ୍ଠୀ କଥା କୁହନ୍ତୁ, ଅନ୍ୟପଟେ ରମାକାନ୍ତ ଭାଇ ମଧ୍ୟ ଆଜି ମିଶିଲେ, ସେ ମଧ୍ୟ ଆଶାୟୀ ଗୋଟେ ଥିଲେ। ଆପଣ ଭାବୁନାହାନ୍ତି ୟାର ଭିତରେ ଆପଣଙ୍କୁ ଗୋଟେ କିଛି ସମସ୍ୟା ହବ?
ନାଇଁ, ବିଜେଡ଼ିର ସେମିତି ଗୋଷ୍ଠୀ କନ୍ଦଳ କିଛି ନାହିଁ। ଆମେ ଗୋଟିଏ ପରିବାର ହେଇକି ଥିଲୁ, ବିଜେଡ଼ି ଗୋଟିଏ ପରିବାର, ସେ ଗୋଟେ ପରିବାର ହିଁ ଲଢ଼ିକି ଲଢ଼ିବୁ।
ଆଚ୍ଛା, ମାନେ ଦେଖାଯାଉଛି ଆପଣ ବାପାଙ୍କୁ ଯେତେବେଳେ ସେ ଜଗତସିଂହପୁର ଥିଲେ, ବର୍ତ୍ତମାନ ତାକୁ ତିର୍ତ୍ତୋଲକୁ ଅଣାଗଲା, ସେଠି ମଧ୍ୟ ସେ ବିଜୟ ଲାଭ କଲେ। ଭାବୁଛନ୍ତି ତାଙ୍କ ଇମେଜ ଆପଣଙ୍କୁ ଫାଇଦା ଦବ? ମାନେ କେତେ ଫାଇଦା ହବ ସେଇଠି?
ନିଶ୍ଚିତ ଭାବରେ, ନିଶ୍ଚିତ।
ହଁ, ମାନେ କଣ ଆପଣ କଣ ପ୍ରତିଶ୍ରୁତି ଦେଇକି ଲୋକଙ୍କ ପାଖକୁ ଯିବେ, ସମ୍ପୂର୍ଣ୍ଣ ମାନେ ପ୍ରମୁଖ ମୁଦ୍ଦା କଣ ରଖିବେ ଆପଣ?
ନା, କେବଳ ମୁଖ୍ୟମନ୍ତ୍ରୀ ହିଁ ରହିବେ, ସ୍ୱଚ୍ଛ ଭାବମୂର୍ତ୍ତି ସେଇଟା ହିଁ ରହିବ ମୋର ମୁଖ୍ୟ ଏଜେଣ୍ଡା।
ଆପଣ ବର୍ତ୍ତମାନ ଯଦି କହିବା ରାଜନୀତିରେ ସମ୍ପୂର୍ଣ୍ଣ ଭାବେ ନୂଆ, କାରଣ ଆପଣଙ୍କ ଆଗରେ ପୁରୁଖା ଚେହେରା ମଧ୍ୟ ରଖିଛି କଂଗ୍ରେସ, ଏପଟ ଯଦି ବିଜେପି, ଆପଣ କଣ କଂଗ୍ରେସ ହୁଏତ ଟିକେଟ ଡିକ୍ଲେୟାର କରିନି, ହୁଏତ ଆଜି ମଧ୍ୟ କରିବ। ଗୋଟେ କହିବା ତ୍ରିମୁଖୀ ଲଢ଼େଇ, କାରଣ ସେ ଟିକେଟଟା ପୂର୍ବରୁ କଂଗ୍ରେସ ହାତରେ ରହିଥିଲା, ବିଜେଡି ସେଠି ତିନିଟି ନିର୍ବାଚନ କବ୍ଜା କରିଛି, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବେ ନୂଆ, କେତେ ଚ୍ୟାଲେଞ୍ଜ ହବ?
କିଛି ଫରକ ପଡ଼ିବନି, ସେଇଟା ଆମେ ଦଳ ବିଜେଡ଼ି ସେଠି ଜିତିକି ଥିଲା, ଏବେ ମଧ୍ୟ ଜିତିକି ରହିବ, ଆଗକୁ ମଧ୍ୟ ଜିତିକି ରହିବ।
କାରଣ ବାରମ୍ବାର ଦେଖୁଛନ୍ତି ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ ହେଉଛି।
ଆଜ୍ଞା।
2009ରେ ନୂଆ ପ୍ରାର୍ଥୀ, 2014ରେ ନୂଆ ପ୍ରାର୍ଥୀ, 2019 ମଧ୍ୟ ବାପାଙ୍କୁ ସେଠି ମଧ୍ୟ ଟିକେଟ ଦିଆଗଲା, ତାଙ୍କ ବିୟୋଗ ପରେ ଆପଣଙ୍କୁ ପ୍ରାର୍ଥୀ କରାଗଲା। ଆପଣ ଭାବୁଛନ୍ତି ସେଇଟା ଆପଣଙ୍କୁ ଗୋଟେ ବଡ଼ ଚ୍ୟାଲେଞ୍ଜ ହବ?
ନାଇଁ, ସେଟା କିଛି ବଡ଼ ଚ୍ୟାଲେଞ୍ଜ ହେବନି।
ଆପଣ ତାହେଲେ କ'ଣ ମାନେ ପ୍ରମୁଖ ଆପଣଙ୍କର କ'ଣ ଇସ୍ୟୁଜ କ'ଣ ରହିବ, କ'ଣ ଆପଣଙ୍କ ଜିତିବାର ଆଧାର ହବ?
ବେକାର ସମସ୍ୟା ଆଉ ଚାଷୀମାନଙ୍କ ସମସ୍ୟା, ସେଟା ମୋର ମୂଳ ମୁଦ୍ଦା ରହିବ।
ଭାବୁଛନ୍ତି ଏଇଟା ଆପଣଙ୍କ ଗୋଟେ ଆଧାର ହବ ଜିତିବା ପାଇଁ ଗୋଟେ?
ନିଶ୍ଚିତ ଭାବରେ।
ହଁ, କେମିତି ଆପଣ ମାନେ ଯୋଉ ବିରୋଧୀ ଗୋଷ୍ଠୀ ଥିଲେ, ଯୋଉମାନେ ଲବି ମଧ୍ୟ ଚଲାଉଥିଲେ, ସେଥିପାଇଁ ହୁଏତ ଝୁଲି ଗୋଟେ ରହିଥିଲା, ଆପଣ ଡିସ୍କସନ କଲେଣି, ତାଙ୍କ ସହିତ ଆଲୋଚନା କଲେଣି କେମିତି?
ନାଇଁ, ସେଟା ଆଲୋଚନା ତ ମୁଁ ଫୋନ୍ ମାଧ୍ୟମରେ କରିଛି, ମୁଁ ଯାଇନି, ସେ ଯାଇନି, ମୁଁ ଯିବି, ଆର ଯିବି, ଯାଇ ପହଞ୍ଚିବି ଲୋକମାନଙ୍କ।
ଆମେ ଦେଖିଛୁ ନିର୍ବାଚନ ପୂର୍ବରୁ ଦେଖିଛୁ ଅନେକ ସେଠି ମଧ୍ୟ ସମ୍ମିଳନୀ, କର୍ମୀ ସମ୍ମିଳନୀ ହଉଛି, ନେତା ମଧ୍ୟ ଡେରା ପକେଇଲେଣି, ମନ୍ତ୍ରୀମାନେ ଗଲେଣି, ଆପଣଙ୍କ ବିଧାୟକମାନେ ଡେରା ପକେଇଲେଣି, କେତେ ଦୂର ସେଇଗୁଡ଼ା କେତେ ଆପଣଙ୍କୁ ଫାଇଦା ହବ?
ଆମେ ଆଲୋଚନା କରିବା ତାଙ୍କ ସହିତ। ଆମେ ଆଲୋଚନା କରିବା ପୂର୍ବରୁ ଯେ କିଭଳି ଭାବରେ ନିର୍ବାଚନ ଲଢ଼ା ହେବ,
କାରଣ ଅନ୍ୟ ଯଦି କହିବା ଅନ୍ୟ ଦଳର କ୍ୟାମ୍ପେନ୍ ତୁଳନାରେ ସେଇଟା କେତେ ଆପଣଙ୍କୁ ଫାଇଦା ହବ?
ନିଶ୍ଚିତ ଭାବରେ ସେଇଟା ମୋତେ ଇଏ କରିବ।
ତିନିଟି ବ୍ଲକ ଅଛି, ତ ତିନିଟି ବ୍ଲକରେ ଯେତିକି ବ୍ଲକରେ
ଆମ ଦଳର ଯେଉଁ ଏଜେଣ୍ଡା ରହିଯାଇଛି ଯେ ଆମେ ଦଳକୁ କିଭଳି ଭାବରେ ଜିତେଇବା, ସେଇଟା ମୁଁ କ'ଣ କଲେ
ପଞ୍ଚାୟତ ଅଛି, କିଭଳି ଭାବରେ ନିର୍ବାଚନ ଲଢ଼ିବେ ତା ସହିତ ଆଲୋଚନା କ'ଣ ମୁଦ୍ଦା ଏଥର ରହିବ ଏବଂ କିଭଳି ଭାବରେ ଲଢ଼େଇ କରିବେ ଆପଣ? ଯେହେତୁ ଆପଣ ବର୍ତ୍ତମାନ ଦେଖିବେ ବିଜେପି କଂଗ୍ରେସରୁ ନେଇକି ପ୍ରାର୍ଥୀ କରିଛି, କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ ଡିକ୍ଲେୟାର ହେଇନାହିଁ, କେମିତି ନିର୍ବାଚନ ଲଢ଼ିବେ?
ମୂଳ ମୁଦ୍ଦା ତ ରହିବ ଆମର ବେକାରୀ ସମସ୍ୟା ଏବଂ ଆମର ଚାଷୀ ଭାଇମାନଙ୍କର ସମସ୍ୟା ରହିବ।
କିନ୍ତୁ ଆପଣଙ୍କର ଯେଉଁ ବିରିଡ଼ି ବ୍ଲକରେ ବେଶୀ ଦବଦବା ଅଛି, ତ ସେଇଠି ପୁରା ସମ୍ପୂର୍ଣ୍ଣ ଭୋଟ ପାଇବେ?
ହଁ, ନିଶ୍ଚିତ ଭାବରେ ଆମେ ସେଠି ସମ୍ପୂର୍ଣ୍ଣ ଭୋଟ ପାଇବୁ।
କିନ୍ତୁ ଯେହେତୁ ରାଜକିଶୋର ବେହେରାଙ୍କ ବିରୋଧରେ ଆପଣ ଲଢୁଛନ୍ତି, ତାଙ୍କର ପ୍ରଭାବକୁ କେମିତି ଦେଖୁଛନ୍ତି?
ନାଇଁ, ସେ ଏତେଟା ବି ପ୍ରଭାବ କିଛି ପକେଇବ ନାହିଁ, ମୁଁ ଜାଣିବା ଭିତରେ ଏତେଟା ପ୍ରଭାବ ପକେଇବ ନାହିଁ। ଆଗରୁ ଯେମିତି ବିଜେଡ଼ି ରହି ଆସିଥିଲା, ଆଗକୁ ମଧ୍ୟ ରହିବ ବିଜେଡ଼ି।
ଆପଣ ପ୍ରତିପକ୍ଷ ସେଠି ବଢୁଛନ୍ତି, ଆପଣ ପ୍ରତିପକ୍ଷ ସେଠି ବଢୁଛି, ଭୋଟ ମାର୍ଜିନ ବଢୁଛି,
ଯୋଉ ବାପାଙ୍କ ନାଁରେ ଭୋଟ ମିଳିବ ନା ନାହିଁ ନା?
ନାଇଁ, ଭୋଟ ମାର୍ଜିନ ବଢ଼ିଲେ ବି କିଛି ସମସ୍ୟା ରହିବ ନାହିଁ। ଆମେ 50,000 ଉର୍ଦ୍ଧ୍ୱରୁ ଅଧିକା ଭୋଟରେ ଜିତିବୁ,
ଆପଣ ବାପାଙ୍କ ଅନୁକମ୍ପା ଭୋଟ ଆପଣ ସହିତ ରହିବ ଭାବୁଛନ୍ତି?
ନିଶ୍ଚିତ ଭାବରେ ରହିବ।
ମାନେ କଣ ସେଠି ବାପାଙ୍କ କଣ ଯୋଉ ଅଧୁରା ସ୍ୱପ୍ନ ରହିଥିଲା, କଣ କଣ ନେଇକି ଯିବେ ଲୋକଙ୍କ ନିକଟରୁ, କଣ ଆପଣ ବୁଝେଇବେ?
ଅଧୁରା ସ୍ୱପ୍ନ ରହିଥିଲା ଯୋଉଟା ରହିଥିଲା, ଯେମିତି କହିଲି ମୁଁ, ସୂତାକଳ ଯୋଉଟା ହେଇପାରିନଥିଲା, ସେଇଟା ରହିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ସହିତ ବିଜୟ ଶଙ୍କର
ଯଦି କହିବା ଦେଖନ୍ତୁ, ଆପଣ ଯଦି କହିବେ ଅଲଗା ଯଦି ଆପଣ ତିନିଟି ନିର୍ବାଚନ ଦେଖିବେ, କାରଣ ସେଠି ଭୋଟ ମାର୍ଜିନ ଅଲଗା ଦିନ ଅପେକ୍ଷା ଆପଣଙ୍କ ପ୍ରତିପକ୍ଷ ଦଳର ମଧ୍ୟ ଭୋଟ।
ଆପଣ ଶୁଣୁଥିଲେ ଆଜେଶ ମଲ୍ଲିକ ବିଜୟ ଶଙ୍କର ଯିଏ ରହିଛନ୍ତି ତିର୍ତ୍ତୋଲରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ପାଇଁ, ତାଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ପ୍ରତିକ୍ରିୟାରେ ମଧ୍ୟ ବେଶ କନଫିଡେଣ୍ଟ ଜଣାପଡୁଛନ୍ତି ବିଜୟ ଶଙ୍କର ଏବଂ ବିଜେଡି ରହିଛି ଏବଂ ଆଗକୁ ରହିବ ବୋଲି ଏଭଳି ମଧ୍ୟ ସ୍ପଷ୍ଟୋକ୍ତି ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରୁଛନ୍ତି। ଏବଂ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ପ୍ରାର୍ଥୀ ଘୋଷଣା କରାଯାଇଛି ବାଲେଶ୍ୱରରୁ ସ୍ୱରୂପ କୁମାର ଦାସ, ଯିଏକି ଜଣେ ନୂଆ ଚେହେରା, ସରପ୍ରାଇଜ କ୍ୟାଣ୍ଡିଡେଟକୁ ନୂଆ ଚେହେରାକୁ ସାମ୍ନାକୁ ଆଣିଛି ବିଜେଡି, ଯିଏକି ଜଣେ ଭଲ ସଂଗଠକ ଭାବରେ ମଧ୍ୟ ବେଶ ଜଣାଶୁଣା। ଏବଂ ତିର୍ତ୍ତୋଲ ପାଇଁ ଦେଖନ୍ତୁ ବିଜୟ ଶଙ୍କର ଦାସକୁ ଟିକେଟ ଦେଇଛି ଦଳ, ଯୋଉଠିକି ଅନୁକମ୍ପା ଭୋଟ ହାତେଇବା ପାଇଁ ଗୋଟେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଛି। କେମିତି ଦେଖୁଛନ୍ତି?
ବାଲେଶ୍ୱରରେ ଆପଣ ଦେଖିଥିବେ ବିଜେଡି ତାର ବହୁ କଳ୍ପନା ଜଳ୍ପନା ପରେ ସ୍ୱରୂପ ଦାସଙ୍କୁ ତାଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ବାଲେଶ୍ୱରରେ ପ୍ରଥମ ବିଜେଡି ତରଫରୁ କୁହାଗଲା ଯୋଉମାନେ ପରାଜୟ ଲଭିଛନ୍ତି ଗତ ନିର୍ବାଚନରେ ସେମାନଙ୍କୁ ଦିଆଯିବ ନାହିଁ। ସେହି କ୍ରମରେ ଆପଣ ଦେଖିବେ ଜୀବନ ପ୍ରଦୀପ ଦାସ ଯିଏ ଏମଏଲଏ ସିଟ୍ ପାଇଁ ଲଢୁଥିଲେ ସିଏ ହାରିଥିଲେ, ତାଙ୍କୁ ଦିଆଗଲା ନାହିଁ। ରବୀନ୍ଦ୍ର ଜେନା ସିଏ ଏମପି କ୍ୟାଣ୍ଡିଡେଟ୍ ଭାବରେ ଲଢୁଥିଲେ, ତାଙ୍କୁ ଦିଆଗଲା ନାହିଁ। ନା ଶୁଣା ଯାଉଥିଲା ଯେ ବୋଧହୁଏ ସୁବାସିନୀ ଜେନା ଯିଏ ଅଛନ୍ତି ରବୀନ୍ଦ୍ର ଜେନାଙ୍କର ପତ୍ନୀ ହେଇପାରନ୍ତି, କିନ୍ତୁ କାଳେ ଗୋଟେ ମେସେଜ ଖରାପ ଯିବ ଯେ ପାରିବାରିକ ରାଜନୀତି କରାଯାଉଛି ବୋଲି, ସେ ଦୃଷ୍ଟିରୁ ବୋଧହୁଏ ବିଜୁ ଜନତା ଦଳର ସଭାପତି ତାଙ୍କୁ କ୍ୟାଣ୍ଡିଡେଟ୍ କଲେ ନାହିଁ ଏବଂ ସେ ଜାଗାରେ ସ୍ୱରୂପ ଦାସଙ୍କୁ ଅଣାଯାଇଛନ୍ତି। ସ୍ୱରୂପ ଦାସ ହଉଛନ୍ତି ଆପଣଙ୍କର ବାଲେଶ୍ୱରର ଯିଏ ଥିଲେ ପୂର୍ବତନ ଚେୟାରମ୍ୟାନ, ଆପଣଙ୍କର ବ୍ଲକ ଚେୟାରମ୍ୟାନ ଥିଲେ କୁନା ଦାସ, ତାଙ୍କର ସେ ହଉଛନ୍ତି ଭାଇ। ଅର୍ଥାତ୍ ଆମେ କହିପାରିବା ସିଏ ବି ଗୋଟେ ରାଜନୈତିକ ଘରାନାରୁ ଆସିଛନ୍ତି, ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ, ସିଏ ତାଙ୍କର ଭାଇଙ୍କ ସହିତ ସକ୍ରିୟ ରାଜନୀତିରେ ରହି ଆସିଛନ୍ତି। ତେଣୁକରି ସିଏ ବିଜେଡିର ନେତା ଏବଂ କର୍ମୀଙ୍କ ପାଇଁ ଆମେ କହିପାରିବା ଅପରିଚିତ ଚେହେରା ନୁହନ୍ତି, ଗୋଟେ ଷ୍ଟ୍ରାଟେଜିକ ମୁଭ ନେଇଛନ୍ତି ବିଜୁ ଜନତା ଦଳର ସଭାପତି। ସେଠି ଆମେ କହିପାରିବା ଯେ ଆପଣଙ୍କର ଯୋଉ ସେଠି ତାଙ୍କର ଜୀବନ ପ୍ରଦୀପ ଦାସଙ୍କ କ୍ୟାମ୍ପ ଏବଂ ଆପଣଙ୍କର ରବୀନ୍ଦ୍ର ଜେନାଙ୍କ କ୍ୟାମ୍ପ ଭିତରେ ଯୋଉ ଛକା ପଞ୍ଜା ଚାଲିଥିଲା, ଅନ୍ତତଃ ବର୍ତ୍ତମାନ ପାଇଁ ସେ ଛକା ପଞ୍ଜାର ଗୋଟେ ବିରାମ ଘଟିଛି ଏବଂ ତା ଦେହରୁ କିଛି ରାଜନୈତିକ ଫାଇଦା ପାଇବ ବୋଲି ବିଜୁ ଜନତା ଦଳ ସଭାପତି ଅଙ୍କ କଷିଛନ୍ତି। ତିର୍ତ୍ତୋଲ କଥା ଆପଣ ଯଦି ଦେଖିବେ ଯେ ଗତାନୁଗତିକ ଭାବରେ ଯେତେବେଳେ କୌଣସି ନେତାଙ୍କର ଦେହାନ୍ତ ହୁଏ, ଆମେ ଦେଖି ଆସୁଛୁ 2000 ମସିହା ପରଠାରୁ ଯେତେ ନିର୍ବାଚନ ଉପନିର୍ବାଚନ ହେଇଛି, ନବୀନ ପଟ୍ଟନାୟକ ସବୁବେଳେ ସେଇ ବଂଶରୁ, ସେ ତାଙ୍କର ସ୍ତ୍ରୀ ହେଇପାରନ୍ତୁ, ପୁଅ ହେଇପାରନ୍ତୁ ବା ଝିଅ ହେଇପାରନ୍ତୁ, ସବୁବେଳେ ସେମାନଙ୍କୁ ହିଁ କ୍ୟାଣ୍ଡିଡେଟ୍ କରିଛନ୍ତି। କାରଣ ସେ ଭଲ ଭାବରେ ଜାଣିଛନ୍ତି ଯେ ଯେଉଁମାନେ ଇନକମ୍ବେଣ୍ଟ ଆପଣଙ୍କର ଲ ମେକର ଥାନ୍ତି ବା ଏମଏଲଏ ଥାନ୍ତି ବା ଏମପି ଥାନ୍ତି, ସାଧାରଣତଃ ତାଙ୍କ ପ୍ରତି ଗୋଟେ ଅନୁକମ୍ପାର ଭୋଟ ଥାଏ ବା ଅନୁକମ୍ପାର ଲହରୀ ଥାଏ ଏବଂ ସେ ଅନୁକମ୍ପାର ଲହରୀକୁ ରାଜନୈତିକ ପୁଞ୍ଜିରେ ପରିବର୍ତ୍ତନ କରିବା ପାଇଁ ସବୁବେଳେ ସେ ଚାହିଁଥାନ୍ତି ଏବଂ ସଫଳ ହେଇଛନ୍ତି ମଧ୍ୟ। ଏଥର ସେଇ ଧାରାରେ, ସେଇ କ୍ରମରେ ସେ ପୁଣି ଥରେ ଆପଣ ଦେଖିବେ ଜଣେ ଆପଣଙ୍କର ସ୍ୱର୍ଗତ ନେତାଙ୍କର ପୁଅକୁ।
ନିଶ୍ଚିତ ଭାବରେ ସେହି ଷ୍ଟ୍ରାଟେଜି ମଧ୍ୟ ଆପଣେଇଛନ୍ତି ସୁପ୍ରିମୋ ଏବଂ ବିଜୟ ଶଙ୍କରଙ୍କୁ ଗୋଟେ ପଟେ ତିର୍ତ୍ତୋଲରୁ ଟିକଟ ମିଳିଥିବା ବେଳେ ସ୍ୱରୂପ ଯିଏ ରହିଛନ୍ତି ଦାସ, ତାଙ୍କୁ ମଧ୍ୟ ସ୍ୱରୂପ କୁମାର ଦାସ ନୂଆ ଚେହେରାଙ୍କୁ ଦେଇଛନ୍ତି ଟିକେଟ ବାଲେଶ୍ୱର ସଦରରୁ। ଏବଂ ଯାହା ବିଜୟ ଶଙ୍କରଙ୍କର ମଧ୍ୟ କହିବା କଥା କି ପ୍ରଭାବ ପଡ଼ିବନି ଏବଂ କନଫିଡେଣ୍ଟ ମଧ୍ୟ ରହୁଛନ୍ତି ଏବଂ ବିଜେଡି ଜିତୁଥିବ ବୋଲି ମଧ୍ୟ ସେ ସ୍ପଷ୍ଟୋକ୍ତି ମଧ୍ୟ ରଖୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ସବିଶେଷ ଆଲୋଚନା ପାଇଁ। ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
जब दिलों को जीतने की।